ନୂଆପଡ଼ା ଜିଲ୍ଲା ଜଳ ସଞ୍ଚୟ ବିଭାଗ ତରଫରୁ ମଙ୍ଗଳବାର ବିଶ୍ୱ ମିତବ୍ୟୟତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଞ୍ଚୟ ରଥକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାରଥଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବରେ SP Smith P Parmar, DRDA PD Brishabh Chandra Nayak, DEO Laxman Bhoi ପ୍ରମୁଖ ଉପସ୍ଥିତ ଥିଲେ। ନ୍ୟାସନାଲ ଉଚ୍ଚ ବିଦ୍ୟାଳୟ ତଥା ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏକ ସଚେତନତା ଶୋଭାଯାତ୍ରାରେ ସଞ୍ଚୟ କରି ଆଗାମୀ ଭବିଷ୍ୟତ ଉଜ୍ଜଳ କରିବା ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନତା କରାଇଥିଲେ।
ଆଜି ଯେଉଁ ଆମର ୱାର୍ଲଡ ଥ୍ରିଫ୍ଟ ଡେ ଅଛି, ଆମେ ଏଠି ଜିଲ୍ଲା ସ୍ତରରେ ଆମର ସ୍ମଲ୍ ସେଭିଂ ଅଫିସ୍ ତରଫରୁ ଏଠି ପାଳନ କରାଯାଉଛି। ଗୋଟେ ବହୁତ ବଢ଼ିଆ ରାଲି ହେଇଛି। ଏଠି ଆମ SP ଆଉ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସ ମଧ୍ୟ ଏଠି ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଜି ଗୋଟେ ମେସେଜ୍, ଏଇ ରାଲି ମାଧ୍ୟମରେ ଆମେ ମେସେଜ୍ ଦେବା ପାଇଁ ଚାହୁଁଛୁ କି saving is very important, it is important to save today for future. ଆଉ ଏଇଟା ଗୋଟେ ବହୁତ ଭଲ ପ୍ରାକ୍ଟିସ୍ ଯେଉଁଟାକି ସମସ୍ତଙ୍କୁ କରିବା କଥା। ଆଉ it is important that ବହୁତ ଛୋଟ ବୟସରୁ ହିଁ ଏଇଟା ଷ୍ଟାର୍ଟ କରିବା କଥା। ଏଇ ଯେଉଁ ପ୍ରାକ୍ଟିସଟା ଅଛି, ଏଇଟା ସ୍କୁଲରୁ ହିଁ ଶିଖେଇବା କଥା, ସୋ that ଏଇଟା ଗୋଟେ ହ୍ୟାବିଟ୍ ହେଲେ ଫ୍ୟୁଚରରେ ଆଗକୁ ଯାଇକି ବି ଆମର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ଆଉ ଫ୍ୟୁଚର ସେପ୍ କରିବାରେ ଜଣକୁ ସହାୟତା ହେବ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍ର ସମୟ ଏବେ ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।